ଆଶୁତୋଷ, ଦିନେ କହିଥିଲ ମୁଁ ଆଇଏଏସ୍ ହେବି, ଯେତେବେଳେ ଦୋକାନ ଘର ଆପଣଙ୍କର ଭାଙ୍ଗି ଦିଆଯାଉଥିଲା। ସତରେ ଆଜି ଆଇଏଏସ୍ ହେଇନ, କିନ୍ତୁ ଓଏସ୍ ହେଇଛ, ଆଗକୁ ଆଇଏଏସ୍ ହବ।
ନିଶ୍ଚିତ ସାର୍, ମୁଁ ବାବାଙ୍କୁ ସେତେବେଳେ ବି ପ୍ରତିଜ୍ଞା କରିଥିଲି, ଆଜି ବି ଆଉ ଥରେ ସେଇ ପ୍ରତିଜ୍ଞାକୁ ଦୋହରାଉଛି ଯେ ବାବାଙ୍କର ମୋର ଶେଷ ଇଚ୍ଛା ଥିଲା ଯେ ମୋ ବଡ଼ ପୁଅ ଏକ ଆଇଏଏସ୍ ହଉ, ଆଉ ମୁଁ ନିଶ୍ଚିତ ରୂପେ ଆଗାମୀ ବର୍ଷରେ ନିଶ୍ଚିତ ରୂପେ ମୁଁ ଏକ ଭାରତୀୟ ପ୍ରଶାସନିକ ସେବା ଅଧିକାରୀ ହେବା ପାଇଁ ଲକ୍ଷ୍ୟ ରଖିଛି ଆଉ ହେବି ମଧ୍ୟ।
ଏ ବାବାଙ୍କୁ ଏ ସବୁ କିଛି ଶ୍ରେୟ ଯିବ ନାଇଁ? ମା ମଧ୍ୟ ଅନେକ ଚେଷ୍ଟା କରିଥିବେ, ଦୋକାନ ଘର ଭାଙ୍ଗି ଯାଇଥିଲା ସେ ସମୟର କଥା।
2019 ମସିହା ଅଗଷ୍ଟ ମାସରେ ଆମର ଦୋକାନ ଭାଙ୍ଗି ଯାଇଥିଲା। ତାପରେ 2020ରେ ମୋ ବାବାଙ୍କର ଡେଥ୍ ହେଇଯାଇଥିଲା। ଯାହା ବି ମୁଁ କିଛି ହେଇଛି ତା ପଛରେ ବାବାଙ୍କର ତ ଅଛି, ମାମାଙ୍କର ବି ତ୍ୟାଗ ଅଛି। ମାମା ସେତିକି ମୋତେ ଗାଳି କରନ୍ତି, ସେତିକି ସିଏ ମୋତେ ଉପଦେଶ ଦେଇଛନ୍ତି, ତାଙ୍କ ଆଦର୍ଶରେ ହିଁ ମୁଁ ଅନୁପ୍ରାଣିତ ହେଇଛି। କିନ୍ତୁ ମୋ ପାଇଁ ସଦାବେଳେ ବାବାଙ୍କର ସେହି ଯେଉଁ ତାଙ୍କର ଯେଉଁ ଲକ୍ଷ୍ୟ ଥିଲା, ତାଙ୍କର ଯେଉଁ ଇଚ୍ଛା ଥିଲା ଆଉ ତାଙ୍କର ଯେଉଁ ଆଶୀର୍ବାଦ, ସେଇଟା ହିଁ ମୋ ପାଇଁ ସବୁଠୁ। ଏତିକି ହିଁ କହିବି, ଯାହା ବି କିଛି ହେଇଛି ସବୁ ମହାପ୍ରଭୁଙ୍କ ଇଚ୍ଛାରେ ହିଁ ହେଇଥିବ, ଲୀଳାମୟ ସିଏ, ଏବଂ ସେ ହିଁ କଷ୍ଟ ଦେଇଥିଲେ ଏବଂ ସେ ହିଁ କଷ୍ଟ ଦୂର କରିଛନ୍ତି। ଯାହା ବି ମୁଁ କିଛି ହେଇଛି ମୋ ସହିତ, ଭଗବାନ କରନ୍ତୁ ସବୁ କିଛି ଠିକ୍ ହଉ, ସମସ୍ତଙ୍କ ସହିତ ସଂସାରର ମଙ୍ଗଳ ହଉ, ଏବଂ ମହାପ୍ରଭୁଙ୍କ ପାଖରେ ଏତିକି ପ୍ରାର୍ଥନା ଯେ ଆଗାମୀ ଜୀବନ ସମସ୍ତଙ୍କର ଏମିତି ସୁଖମୟ ହେଇକି ହିଁ ଗଡ଼ିଯାଉ।
ନିଶ୍ଚିତ ଗୋଟେ ବିସ୍ମିତ କରିବ, କାରଣ ସେବାୟତ ଘରର ଝିଅ ହିସାବରେ ପ୍ରଥମ ଝିଅ ହିସାବରେ ସେ କୃତକାର୍ଯ୍ୟ ହୋଇଛନ୍ତି, ଓଏସ୍ ଭାବେ କୃତକାର୍ଯ୍ୟ ହୋଇଛନ୍ତି ଏବଂ ସେବାୟତ ଘରର ପୁଅ ଯିଏକି ଆଇଏଏସ୍ ହେବା ପାଇଁ ପ୍ରତିଟି ସମୟରେ ସେ ଇଚ୍ଛା ରଖିଥିଲେ, ସେ ମଧ୍ୟ ଆଶୁତୋଷ ମଧ୍ୟ କୃତକାର୍ଯ୍ୟ ହୋଇଛନ୍ତି। ଉଭୟଙ୍କୁ ସମ୍ମାନିତ କରାଯାଉଛି। ପରିଚାଳନା କମିଟିର ଯିଏ ଅଧ୍ୟକ୍ଷ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ଦ୍ୱାରା ସମ୍ମାନିତ କରାଯିବ। ସତରେ ଏ ସୌଭାଗ୍ୟ ସମସ୍ତଙ୍କୁ ମିଳିନଥାଏ, ଯେଉଁ ସୌଭାଗ୍ୟ ପାଇଛନ୍ତି ସ୍ୱାତି ସିଗ୍ଦା ସୁଆର ଏବଂ ଆଶୁତୋଷ ସାହୁ। ଉଭୟଙ୍କୁ ସମ୍ମାନିତ କରୁଛନ୍ତି ନିଜେ ଗଜପତି ମହାରାଜ, ପରିଚାଳନା କମିଟିର ଅଧ୍ୟକ୍ଷ ଏବଂ ଆଦ୍ୟ ସେବକ। ଇଏ ହେଉଛି ସେଇ ଦୃଶ୍ୟ ଆମେ ଦେଖାଉଛୁ ଯେ ସ୍ୱାତି କହୁଥିଲେ କିଭଳି ଭାବେ ସେ ଗଣମାଧ୍ୟମର ପ୍ରତିନିଧି ହିସାବରେ କାର୍ଯ୍ୟ ଆରମ୍ଭ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ସୂଚନା ଅଧିକାର ମହାରାଜ ଦିବ୍ୟସିଂହ ଦେବ ଖଣ୍ଡୁଆ ପ୍ରଦାନ କରି ତାଙ୍କୁ ସମ୍ମାନିତ କରୁଛନ୍ତି। ଏ ସମ୍ମାନ ବୋଧହୁଏ କିଛି ଲୋକଙ୍କ ଭାଗ୍ୟରେ ଥାଏ, ଯାହାକି ସୁଆର ସେବକ ପରିବାରରେ ଜନ୍ମ ନେଇଥିବା ସ୍ୱାତିଙ୍କ ଭାଗ୍ୟରେ ଥିଲା ଏବଂ ନିଜେ ଶ୍ରୀ ଜଗନ୍ନାଥଙ୍କର ଆଦ୍ୟ ସେବକ ଗଜପତି ମହାରାଜଙ୍କ ଶ୍ରୀହସ୍ତରେ ଏ ସମ୍ମାନିତ ପାଇଥିଲେ। ଅନେକ ସମୟରେ ଆମେ ଦେଖିଛୁ ଯେତେବେଳେ ସେବାୟତମାନଙ୍କର ଶାଢ଼ୀ ବନ୍ଧା କାର୍ଯ୍ୟ କରାଯାଇଥାଏ, ସେଥିରେ ଗଜପତି ମହାରାଜଙ୍କ ଶ୍ରୀହସ୍ତ ସ୍ପର୍ଶ ଶାଢ଼ୀକୁ ବନ୍ଧା ଯାଇଥାଏ ସେବାୟତଙ୍କ ମସ୍ତକରେ, କିନ୍ତୁ ଆଜି ଗଜପତି ମହାରାଜ ନିଜେ ଖଣ୍ଡୁଆ ପ୍ରଦାନ କରିଛନ୍ତି ଏବଂ ଉପସ୍ଥିତ ରହିଛନ୍ତି ନିଜେ ପୁରୀର ଜିଲ୍ଲାପାଳ, ଉପମୁଖ୍ୟ ପ୍ରଶାସକ ଉପସ୍ଥିତ ରହିଛନ୍ତି ଏବଂ ତାଙ୍କର ପିତା ମଧ୍ୟ ଉପସ୍ଥିତ ରହିଛନ୍ତି। ସ୍ୱାତି ସିଗ୍ଦା ସୁଆରଙ୍କର ପିତା ମଧ୍ୟ ଉପସ୍ଥିତ ରହିଛନ୍ତି, ପିତା ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ସେ ଅନନ୍ୟ ଦୃଶ୍ୟ ନିଶ୍ଚିତ ସମସ୍ତଙ୍କୁ ଆନ୍ଦୋଳିତ କରୁଥିବ, କାରଣ ସେବାୟତ ଘରର ପ୍ରଥମ ଝିଅ ଭାବେ ସେ ଓଏସ୍ ପାଇଛନ୍ତି। ଅନେକ ଝିଅ କୃତକାର୍ଯ୍ୟ ହେଲେଣି ଏବଂ ସେ ପ୍ରେରଣା ସାଜିବେ ଏବଂ ପ୍ରେରଣା ସାଜିଛନ୍ତି ମଧ୍ୟ, ଯେ ପ୍ରେରଣା ସାଜିଛନ୍ତି ସମସ୍ତ ସେବାୟତମାନଙ୍କ ପାଇଁ। ନିଶ୍ଚିତ ଆପଣ ଦେଖୁଥିଲେ ଯେ କିଭଳି ଭାବେ ସମ୍ମାନିତ କରାଯିବା ପରେ ପରିଚାଳନା କମିଟି ବୈଠକ ଅନ୍ତ ଘଟିଲା। ଆମେ କହିବା ଯେ ସ୍ୱାତି ସମସ୍ତଙ୍କ ପାଇଁ ପ୍ରେରଣା ହୁଅନ୍ତୁ ଏବଂ ଇଏ ହେଉଛି ସେ ଅନନ୍ୟ ଦୁର୍ଲଭ ଦୃଶ୍ୟ ଆଜି ଦେଖିବାକୁ ମିଳିଥିଲା। ଆମେ ନିଶ୍ଚିତ ସ୍ୱାତି ଏବଂ ଆଶୁତୋଷକୁ ଆମେ ଅଭିନନ୍ଦନ ଦେବା, ଶୁଭେଚ୍ଛା ଦେବା। ସେ ଆଗାମୀ ପ୍ରଶାସନିକ ସେବାରେ କିଭଳି ଭାବେ ସେ ସମସ୍ତଙ୍କ ପାଇଁ ପ୍ରେରଣା ସାଜିବେ ଏବଂ ସମାଜର ଉନ୍ନତି ପାଇଁ ଲାଗିବେ। ସ୍ୱାତି ଏବଂ
ସବୁ ହେଇଛି।
ଗୋଟିଏ ୱାର୍ଡ, ସିମ୍ପଲ ୱାର୍ଡ। ନିଶ୍ଚିତ ଇଏ ରହିଲା ବାଇଟ୍।
ନିଶ୍ଚିତ ସେ ଅନନ୍ୟ ଦୁର୍ଲଭ ଦୃଶ୍ୟ ଆଜି ଦେଖିବାକୁ ମିଳିଲା ପରିଚାଳନା କମିଟି ବୈଠକରେ। ସ୍ୱାତି ଏବଂ ଆଶୁତୋଷକୁ ସମ୍ମାନିତ କରାଗଲା। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।